ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନରାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କ ସମସ୍ତ ପ୍ରେଜ ଜଣେ ପ୍ରେଜ ଲର୍ଡ଼। ଆମେ ଆଜି ଶିଖିବା ମାଥିଉ 5 ଅଧ୍ୟାୟ 14 ପଦରୁ 16 ପଦ ପର୍ଯ୍ୟନ୍ତ। ତୁମେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କି ଅବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଏଇଠି ଦେଖୁ ଯେ ପ୍ରଥମେ କହୁଛନ୍ତି, ତୁମେମାନେ ଜଗତର ଜ୍ୟୋତି। ଆଉ ଜ୍ୟୋତିକୁ ଆମେ କେତେବେଳେ ବ୍ୟବହାର କରିଥାଉ? ଘର ଯେତେବେଳେ ଅନ୍ଧାର ଥାଏ କିମ୍ବା ଯେକୌଣସି ଜାଗା ଅନ୍ଧାର ଦିଶେ, ସେ ଜାଗାରେ ହିଁ ଜ୍ୟୋତିକୁ ବ୍ୟବହାର କରାଯାଇଥାଏ। ଯେହେତୁ ଆଉ ସେଇଟା ଆମକୁ କ'ଣ କରିଥାଏ? ଆଲୋକ ଦେଇଥାଏ। ଆମେ ଯଦି ଅନ୍ଧାର ଯାଉଥିଲେ ଆମେ କୁଆଡ଼େ ଯାଉଛୁ ଆମେ ଜାଣିପାରିବା ନାହିଁ, କିମ୍ବା ତଳେ କ'ଣ ଅଛି ଦେଖି ହେବ ନାହିଁ, କିମ୍ବା କେମିତି ଅଛି ସେ ମାନେ ପରିବେଶଟା ଆମେ ଜାଣିପାରିବା ନାହିଁ। ସେଥିପାଇଁ ସେଇଟା କ'ଣ କରେ? ଆଲୋକ ଆମକୁ କ'ଣ କରେ? ପଥ କଢ଼ାଇକି ନିଏ। ସେଥିପାଇଁ ସେ ପଥ କଢ଼ାଇ ନେବା ବ୍ୟକ୍ତି ହେଉଛନ୍ତି କିଏ? ଯୀଶୁ। ସେ କହିଲେ ସେ ବ୍ୟକ୍ତି ହେଉଛନ୍ତି ଆପଣମାନେ। ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନେ ହେଉଛନ୍ତି ତାଙ୍କର ସନ୍ତାନ ସନ୍ତତି। ସେମାନଙ୍କୁ କହୁଛନ୍ତି ଯେ ତୁମେ ହେଉଛ ଜଗତର ଜ୍ୟୋତି, ତୁମେ ହେଉଛ ପଥଦର୍ଶକ, ତୁମେ ହେଉଛ ରାସ୍ତା ଦେଖାଇବା ଲୋକ। ଆଉ ସେଥିପାଇଁ ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ରହି ନ ପାରେ। ଯଦି ପାହାଡ଼ ଉପରେ ଯଦି ଘରଟା ଅଛି, ଅନେକ ଲୋକମାନେ ସେ ଘରକୁ ଦେଖିବେ, ଯେହେତୁ ତା ପର୍ବତ ଉପରେ ଅଛି, ମାନେ ଯେକୌଣସି ଲୋକ ଦେଖି ମାନେ ବି ତାର ଦୃଷ୍ଟି ପଡ଼ିବ। ସେମିତି ଆଉ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେଉଛନ୍ତି ସେ ପର୍ବତ ଉପରେ ସ୍ଥାପିତ ଗୃହ ସଦୃଶ। ସମସ୍ତଙ୍କ ଦୃଷ୍ଟି ତା ଉପରେ। ଆମେ ଯେମିତି ଲାଇଟ୍ ଉପରେ ସମସ୍ତେ ଆମେ ନିର୍ଭର କରିଥାଉ ଯେ କିମ୍ବା ଟର୍ଚ୍ଚ ହେଉ କିମ୍ବା ଯେଉଁଟାକୁ ଅନ୍ଧକାରରେ ଆମ ରାସ୍ତା ଦେଖାଇବା। ଲାଇଟ୍ ହେଉଛି କେତେ ପ୍ରକାର। ଆମେ ଦେଖୁଛୁ ଯେ ଗୋଟେ କରେଣ୍ଟ ଦ୍ୱାରା ମଧ୍ୟ ଲାଇଟ୍ ଦିଏ, ଯେଉଁ ଡିବିରି ଦ୍ୱାରା ମଧ୍ୟ ଲାଇଟ୍ ଦିଏ ଏବଂ କେଉଁ ଜାଗାରେ ଟର୍ଚ୍ଚ ଦେଇକି ମଧ୍ୟ ଲାଇଟ୍, ମାନେ ସବୁ ଜିନିଷକୁ ଲାଇଟ୍ ହିଁ କୁହାଯାଏ। ଆଉ ଯେ କେତେବେଳେ କେଉଁ ଲାଇଟ୍ ଆବଶ୍ୟକ କରିଥାଏ। ଆମେ ପ୍ରତ୍ୟେକ ବିଶ୍ୱାସ ହେଉଛୁ ବିଭିନ୍ନ ପ୍ରକାର ଲାଇଟ୍। କିଏ କାହାକୁ ମାନେ ଆମର ଯେଉଁ ନଅଟା ବା ଦାନ ଦେଇଛନ୍ତି, ଆମେ ଦେଖୁଛୁ ସେ ଦାନ ଯାକ ଯେ ସେ ଦାନ ଯାକ ମାଧ୍ୟମରେ ବି ପ୍ରଭୁ ଯେ ଗୌରବ ପାଉଛନ୍ତି। କାହାକୁ ଆରୋଗ୍ୟ କରିବାର ଦାନ, କାହାକୁ ଭାବବାଣୀ କହିବାର ଦାନ, ଏଇଟା ଗୋଟେ ଗୋଟେ ଲାଇଟ୍ ସଦୃଶ, ଯେ ଲାଇଟ୍ ସେଟା ଦେଖେଇବାଟା। ସେଥିପାଇଁ ଏଇଠି ଆମେ ଦେଖୁଛୁ ଯେ ତୁମେମାନେ ହେଉଛ ଜଗତର ଜ୍ୟୋତି ଆଉ ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। ସେ ଆମେ ଦେଖିଲୁ। ତାପରେ କିଏ ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ। ଆମେ ଦେଖୁଛୁ ଯେ ଦୀପକୁ କିଏ ଜଳିଲା ପରେ ମାଣ ତଳେ ମାନେ ଘୋଡ଼େଇକି ରଖା ହୁଏ ନାହିଁ। ଆମେ ଯେତେବେଳେ ଯୀଶୁଙ୍କୁ ଜାଣିଲୁ, ସେଇ ଦିନଠୁ ଆମେ ହେଲୁ କ'ଣ? ଜ୍ୟୋତି। ଆଉ ଏଇ ଜ୍ୟୋତିକୁ ଯଦି ଆମେ ଘୋଡ଼େଇକି ରଖିବା, ତାହେଲେ କ'ଣ ହେବ? ସେ ଯେତିକି ଯେଉଁ ମାଣ ଭିତରେ ଯେତେ ଯେଉଁ ଆମର କ'ଣ ଅଛି, ପବନ ଅଛି, ସେତିକି ଯଦି ପବନ ସରିଗଲା ବୋଲି କହିଲେ ସେଇଟା ନିଆଁଟା ଅଟୋମେଟିକ୍ ଲିଭିଯିବ। ସେମିତି ଆମେ ଯଦି ଯୀଶୁଙ୍କୁ ଜାଣିକି ଯଦି ବିଶ୍ୱାସ ଅନୁସାରେ ବଞ୍ଚିବା ନାହିଁ, ତାହେଲେ ଆମେ ଲୋକମାନଙ୍କ ପାଖରେ ଆଲୋକ ଦେଇପାରିବା ନାହିଁ। ତାହେଲେ କ'ଣ ହେବ? ଲୋକମାନେ ସେ କ'ଣ ହେବେ? ଆମଠୁ ଆଲୋକ ପାଇବେ ନାହିଁ। ଲାଷ୍ଟକୁ ଆମେ କ'ଣ ହେବା? ନିଜେ ଆମେ ଦୀପ ଯେମିତି ଲିଭିଯିବ, ସେ ମାଣ ତଳେ ଥିବା ଦୀପଟା ସେମିତି ଆମେ ଲିଭିଯିବା। ସେଥିପାଇଁ ଆମେ ଯେ ଈଶ୍ୱରଙ୍କୁ ଜାଣିଛୁ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ଯେ ଦିନକୁ ଦିନ ବାକ୍ୟକୁ ଅଧ୍ୟୟନ ଧ୍ୟାନ କରିବାକୁ ପଡ଼ିବ ଏବଂ ଈଶ୍ୱରଙ୍କ ବିଷୟ ଆମେ ଶିଖିବାକୁ ପଡ଼ିବ। ଏବଂ ଆମର କ'ଣ ଯେମିତିକି ଯେଉଁ ମାନେ ଆମେ ଦେଖୁଛୁ ଯେଉଁ 10 କନ୍ୟା, ଯେମିତି ଯାହାଙ୍କର ତେଲ ଥିଲା ସେମାନଙ୍କର ଦୀପ ଜଳୁଥିଲା, କିନ୍ତୁ ଯେଉଁମାନଙ୍କ ତେଲ ସରିଗଲା ସେମାନେ ଆଉ ବରଙ୍କୁ ସାକ୍ଷାତ କରିବାକୁ ପାଇଲେ ନାହିଁ। ଠିକ୍ ସେ ପ୍ରକାରେ ଆମ ପାଇଁ ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମର ବର, ସେ ଆସିବେ ସେତେବେଳେ ଯଦି ଆମର ଦୀପ ଜଳୁଥିବ, ଆମେ ଯଦି ଜଳିକି ଥିବା, ତାହେଲେ ସେ କ'ଣ କରିବେ? ଆମ ପାଖକୁ ଆସିବେ। ଯେହେତୁ ଆମର ଉଜ୍ଜଳ ଅଛି, ଉଜ୍ଜଳ ଆଡ଼କୁ ଆସିବେ। ଯଦି ଅନ୍ଧାରରେ ସେ ଆମକୁ ଦେଖିପାରିବେ ନାହିଁ କିମ୍ବା ଆମେ ତାକୁ ଦେଖିପାରିବା ନାହିଁ। ସେଥିପାଇଁ ଆଉ ଅନେକ ଈଶ୍ୱରଙ୍କ ଦାସମାନେ କୁହନ୍ତି, ସେ ଯେଉଁ ଆମର ଯେଉଁ ଦୀପ ଏବଂ ଯେଉଁ ବିଷୟ କହୁଛନ୍ତି, ଯେଉଁ ଦୀପର ସଳିତା ଏବଂ ସେ କିରୋସିନ, ତାକୁ ଭିନ୍ନ ଭିନ୍ନ ମତରେ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି, କିନ୍ତୁ ମୁଁ ସେଇ ଶିକ୍ଷା ଆଡ଼କୁ ଯାଉନି। ସେଥିପାଇଁ ଯୀଶୁ ନିଜେ କହିଲେ, ତୁମେମାନେ ଜଗତର ଜ୍ୟୋତି। ଆଉ ଆମେ ହେଉଛୁ ଜ୍ୟୋତି। ଏବଂ ଯୀଶୁ ମଧ୍ୟ ନିଜେ କହିଲେ, ଲୋକମାନଙ୍କୁ ଶିକ୍ଷା ଦେଇକି କହୁଥିଲେ। ଆମେ ସେଇ ଗୋଟେ ପଦ ରେଫରେନ୍ସ ଦେଖିବା, ଯୋହନ 8ର 15ରେ। ଯୀଶୁ ପୁନରାୟ ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ସେ ହେଉଛନ୍ତି ଜ୍ୟୋତି ଏବଂ ସେ କହୁଛନ୍ତି, ମାନେ ମୁଁ ଯେମିତି ଜ୍ୟୋତି, ତୁମେମାନେ ମଧ୍ୟ ପୃଥିବୀର ଯେଉଁମାନେ ତ ହେଉଛ ଜ୍ୟୋତି। ସେଥିପାଇଁ ଜ୍ୟୋତିକୁ, ଯୀଶୁଙ୍କ ଯେମିତି ଜ୍ୟୋତି ପାଖକୁ କେବେ ଯଦି ଆମେ ଦେଖୁଛୁ, ଯଦି ଆମର କ'ଣ ହେଉଛି, ଲାଇଟ୍ ଯଦି ଅଛି, ସେଠି ପୋକମାଛି ଯାକ ଆସେ। କାହିଁକି? ସେ ଆକର୍ଷଣ କରେ ଲାଇଟ୍ଟା। ଆମେ ଦେଖୁଛୁ, ଯେତେବେଳେ ବର୍ଷା ଦିନ ହେଉ କିମ୍ବା ଖରା ଦିନ ବି ହେଉ, ଯେତେବେଳେ ଯଦି ଆମେ ମାନେ ଲାଇଟ୍ ଲାଗୁଛି, ଜଳୁଛି, ତାହେଲେ ତା ପାଖକୁ ସେ ଆକର୍ଷିତ ହୁଏ। ଲାଇଟ୍ର କାମ ହେଉଛି ଆକର୍ଷଣ କରିବା ଏବଂ ଅନ୍ଧକାରକୁ ଉଜ୍ଜଳ କରିବା। ସେଥିପାଇଁ ଆମେ ଯେମିତି ଲୋକଙ୍କ ପାଇଁ ଆକର୍ଷିତ ହେବା ଏବଂ ଲୋକ ଯେମିତି ଆମକୁ ଦେଖିକି ଆମ ଆଡ଼କୁ ଆସିବେ ଯେ ଇଏ ପ୍ରକୃତ ଈଶ୍ୱରଙ୍କ ଲୋକ ଏବଂ ବୋଲିକି ଆମକୁ ଆଶ୍ରୟ ନେବେ କିମ୍ବା ଆମକୁ ବିଶ୍ୱାସ କରିବେ ଏବଂ ତାଙ୍କର ଅସୁବିଧା ସୁବିଧାରେ ଆମକୁ ସେମାନେ ଅନୁରୋଧ କରିବେ, ଭାଇ, ତୁମେ ଯୀଶୁଙ୍କୁ ଜାଣିଛ, ମୋ ପାଇଁ ପ୍ରାର୍ଥନା କରିଦିଅ, ମୋ ପାଇଁ ଆପଣ ମାନେ ନିବେଦନ କରିଦିଅନ୍ତୁ ବୋଲି ଆମ ଉପରେ ଲୋକ ନିର୍ଭର କରିବେ। ଏଥି ନିମନ୍ତେ ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର। ସେଥିପାଇଁ ଯୀଶୁ କହିଲେ ଯେ ତୁମେମାନେ, ମାନେ 12:36ରେ କହୁଛନ୍ତି, ତୁମେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଆମେ ତାଙ୍କ ଜ୍ୟୋତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ଏବଂ ତାଙ୍କ ପାଖରେ ଆମେ ବିଶ୍ୱାସ କରିଅଛୁ। ଆଉ ଯୀଶୁ କହିଲେ ଯେ ଲାଷ୍ଟରେ ଗୋଟେ ସେ ଭଲ ମାନେ ଆମର କ'ଣ ଦେଇଛି, ଅଧିକାର ଦେଇକି ଗଲେ, ମୁଁ ଯାହା ଯାହା କରୁଛି ତାଠୁ ମଧ୍ୟ ତୁମେ ଅଧିକ ମହତ କର୍ମ କରିବ। ସେଥିପାଇଁ ଆମେ ଯଦି ତାହାଙ୍କୁ ପ୍ରକୃତରେ ଆତ୍ମା ପ୍ରାଣ ଦେଇକି ଆମେ ସେବା କରିବା, ତାହେଲେ କ'ଣ କରିବେ? ଯୀଶୁ ଯାହା ଯାହା କରିଛନ୍ତି ତାଠୁ ମଧ୍ୟ ଅଧିକ ମହତ କର୍ମ କରିବେ। ସେଟା ହେଉଛି ପ୍ରତିଜ୍ଞାର ବାକ୍ୟ। ଆମେ ସେଇ ବାକ୍ୟଟା ପଢ଼ିବା, ଯୋହନ ବା 14ର 12 ପଦ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରିଅଛି, ସେ ମଧ୍ୟ ସେଇ ସବୁ କର୍ମ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଏଇଟା ଦେଖୁଛୁ ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ସେଥିପାଇଁ ସେ କହୁଛନ୍ତି, ମୁଁ ଜଗତର ଜ୍ୟୋତି ଆଉ ତୁମେମାନେ ମଧ୍ୟ ଜଗତର ଜ୍ୟୋତି। ସେଥିପାଇଁ ଆମେ ଜାଣିବା ଦରକାର ଯେ ମୁଁ ଜ୍ୟୋତି ମାନେ ମୋର କର୍ତ୍ତବ୍ୟ ହେଉଛି ଲୋକମାନଙ୍କ ନିକଟରେ ମୋର ଆଲୋକକୁ ପ୍ରକାଶ କରିବା ଏବଂ ଲୋକମାନେ ମୋ ଉପରେ ନିର୍ଭର କରିବେ। ଯେମିତି ଚାଟି ବା ଯେଉଁ ପୋକ ଯାକ ଯେମିତି ଲାଇଟ୍ ପାଖକୁ ଆସନ୍ତି କିମ୍ବା ଆମେ ମଧ୍ୟ ଆବଶ୍ୟକରେ ଲାଇଟ୍କୁ ବ୍ୟବହାର କରିଥାଉ, ସେମିତି ମାନେ ଆମକୁ ଲୋକମାନେ ବ୍ୟବହାର କରିବା ପାଇଁ ସେ ଯୀଶୁ ଆମକୁ ଏଇ ଅଧିକାର ଦେଇ ଯାଇଛନ୍ତି। ଏ ଯୀଶୁ ଏବଂ ଆମେ ଏ ଯେଉଁ ଶିକ୍ଷା ପାଇଅଛୁ ଯୀଶୁଙ୍କର, ସେଇ ଶିକ୍ଷା ଉପରେ ଆମେ ନିର୍ଭର ଆତ୍ମା ପ୍ରାଣ ମନ ଦେଇକି ଆମେ ବଞ୍ଚିବା, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.